ବାହାରେ ଲୁଗାପଟା ଶୁଖେଇକି ଘରକୁ ଗଲାବେଳେ ଶବରୀ ସେପଟେ କୁସ୍ତି ପାଇଁ ପ୍ରିପେୟାର ହେଉଛି, ଆଉ ତାକୁ ତାର କୁସ୍ତି ପାଇଁ ଗୋଟେ ବଢ଼ିଆ ଜିନିଷଟା ମିଳିଗଲା।
ଶବରୀର ଏମିତି ଖେଳକୁଦ ଦେଖୁ ଦେଖୁ ମୋ ସମୟ କେତେବେଳେ ପଳଉଛି, ମୁଁ କିଛି ବୁଝିପାରୁନି। ଦେଖୁନାହାନ୍ତି, ରୋଷେଇ ବି ଆଜି ମୁଁ ଠିକ୍ ସେ କରିନେଇଛି।
ମୋ ଘର କଥା, ଦିନେ ଅଧେ ଯଦି ତରକାରୀ ନ ହେଉଛି ତ କ'ଣଟା ଅସୁବିଧା ହେଉଛି? ଚଳେଇଦେଲେ ଚଳିବ। ମୁଁ ଫଟାଫଟ ରୋଷେଇ କାମ ସାରିକି ଚଟାପଟ ଯେତକ ଯାହା ପରିବା ଥିଲା ସବୁ ତ ଡାଲାରେ କିନା ରଖିଥିଲି। ପରିବା 3 ଦିନ ହେଲା ଆସିଲାଣି, କିନ୍ତୁ ଥୋଇବା ପାଇଁ ହିଁ ମୋତେ ଟାଇମ୍ ମିଳୁନି। ଆଉ କିଛି ସମୟ ପରେ ପୁଅ ବି ମୋର ଉଠି ପଡ଼ିଲା, ତ ତା ସହିତ ଟିକେ ଖେଳ ହେଇଗଲା। ତାକୁ ତ ବାବାଙ୍କ ହାତରେ ଦେଇଦେଇକି ମୁଁ ବସି ପଡ଼ିଲି ଖାଇବା ପାଇଁ, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ତାର 4ଟାରୁ ଖେଳ ଆରମ୍ଭ ହେବ ଯେ ଯାଇକି ରାତି 10ଟା ପର୍ଯ୍ୟନ୍ତ।
ଆମେ ଏପଟେ ମା ପୁଅ ଶାନ୍ତିରେ ଟିକେ ଦୁଃଖ ସୁଖ ହେଲା ସେପଟେ ଶବରୀ ରୋଜି ମୋର କାଶ ହଉଛି, ଟିକେ ଅଦା ରସକୁ ମହୁ ରସ ଦବ କି?
ମତେ ଦେଖିକି ମାମା ଆସ, ମୁଁ ତମ ନଖ କାଟିଦେବି। ତା ମୋ ହାତରେ କେତେ ନଖ ଅଛି। ଏଇ ଚିଚି,
ମୁଁ କହିଲି, ହଉ ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ତମକୁ ଆଣିକି କରିକି ଦଉଛି।
ହେଇଲୋ ଦେଖ, ସେ କ'ଣ ସୁପ୍ ପିଇଲା ଭଳିଆ ପିଇଲେଣି। ହେ ପ୍ରଭୁ, ତମେ ଛାଡ଼ ଛାଡ଼, ତମ ଦ୍ୱାରା ହବନି, ଆଣ ମୁଁ ତମକୁ ପିଆଇ ଦେବି। ଆଉ ତାପରେ ଯେଉଁ ରାଗଟା ହେଇଥିବ ନା, ତାଙ୍କ ଫେସ୍ରୁ ଦେଖିଲେ ହିଁ ଜଣାପଡ଼ୁଛି। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଯଦି ଆଜି ରାତିରେ ବାସନ ନ ମାଜି ଶୋଇବି, ରାତିରେ ମୋତେ ନିଦ ହେବନି। ଆଉ ସକାଳୁ ଯଦି ଡେରି ଉଠିଲି, ଗଲା ସେଦିନର କାମ ହିଁ ସବୁ ପେଣ୍ଡିଙ୍ଗ ହେଇକି ରହିଲା। ଆଉ ସତ କହିବାକୁ ଗଲେ ଏବେ ଦୋ ଛକରେ।